ନମସ୍କାର ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ଗଣମାଧ୍ୟମ ଏବଂ ପ୍ରିଣ୍ଟିଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ସଂସ୍କୃତି ଚର୍ଚ୍ଚାର 41ତମ ସମ୍ପାନକୁ ଇଣ୍ଟରନେଟ୍ର ଦୃଶ୍ୟଶ୍ରାବ୍ୟ ମାଧ୍ୟମରେ ସ୍ୱାଗତ ଜଣାଉଛି। କୋଭିଡ଼-19 ଭାଇରସ୍ ସଂକ୍ରମଣରେ ଆଜି ଭାରତ ତଥା ସମଗ୍ର ବିଶ୍ୱ ସଂକ୍ରମିତ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶନାମା ଏବଂ ସାମାଜିକ ଦୂରତା ବଜାୟକୁ ଦୃଷ୍ଟିରେ ରଖି ଆଜି ସମ୍ପାନ ଅନୁଷ୍ଠିତ ହେଉଅଛି। ମୁଁ ସ୍ୱାଗତ ଜଣାଉଛି ଆଜି ସମ୍ପାନର ମୁଖ୍ୟ ଅତିଥି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟଙ୍କୁ। ଆଜି ସମ୍ପାନର ମୁଖ୍ୟ ବକ୍ତା ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କୁ। ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପଚାରା ଏବଂ ସ୍ମୃତି ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୋର ସହକର୍ମୀଙ୍କୁ ଅନୁରୋଧ କରୁଅଛି। ମୁଖ୍ୟବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ଆସନ ଗ୍ରହଣ କରିବା ନିମନ୍ତେ ମଧ୍ୟ ଅନୁରୋଧ କରୁଅଛି। ଏହି ଅବସରରେ ଡକ୍ଟର ଭାସ୍କର ମିଶ୍ରଙ୍କ ଉପାଦେୟ ପୁସ୍ତକ ଶ୍ରୀମନ୍ଦିର ଟର୍ମିନୋଲୋଜି ଗ୍ରନ୍ଥଟି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇ ହେବାକୁ ଅନୁରୋଧ କରୁଅଛି। ଶ୍ରୀ ଜଗନ୍ନାଥ ଚେତନାର ଜଣେ ବରିଷ୍ଠ ଗବେଷକ ରୂପେ ଡକ୍ଟର ଭାସ୍କର ମିଶ୍ର ସମଗ୍ର ଓଡ଼ିଶାରେ ସୁପରିଚିତ। ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟ ବାରିପଦାର ଜଗନ୍ନାଥ ଚେତନା ଓ ପୁରୀର ମଠ ପରମ୍ପରା ଉପରେ ସ୍ୱତନ୍ତ୍ର ନିବନ୍ଧ ପ୍ରସ୍ତୁତ କରି PhD degree ପ୍ରାପ୍ତି କରିଛନ୍ତି ଏବଂ ଉଚ୍ଚକୋଟୀର ପ୍ରାବନ୍ଧିକ ତଥା ସୁଲେଖକ ଭାବେ ତାଙ୍କ ପ୍ରଖ୍ୟାତି। ଅଦ୍ୟାବଧି ତାଙ୍କ ରଚିତ 48 ଖଣ୍ଡ ଗ୍ରନ୍ଥ ପ୍ରକାଶ ପାଇଛି। ବିଶେଷ କରି ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର 44 ଖଣ୍ଡ ପ୍ରକାଶନ ଏହା ରେକର୍ଡ଼ ସୃଷ୍ଟି କରିଛି। ଜାତୀୟ ଓ ରାଜ୍ୟସ୍ତରୀୟ ଜଗନ୍ନାଥ ଚେତନା ଭିତ୍ତିକ କର୍ମଶାଳା ସେମିନାରରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିକ ପତ୍ରିକା ନୀଳାଦ୍ରିର ମୁଖ୍ୟ ସମ୍ପାଦକ ରୂପେ କାର୍ଯ୍ୟରତ ଶ୍ରୀଯୁକ୍ତ ମିଶ୍ର ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ପଦବୀରେ କାର୍ଯ୍ୟରତ ଥାଇ ଅନେକ କାର୍ଯ୍ୟଶାଳା ସମ୍ପାନର ଆୟୋଜନ କରିବା ସମେତ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସମାଚାର ପତ୍ରିକାର ସମ୍ପାଦନା ଦାୟିତ୍ୱରେ ରହି ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ଚଲାଇଥିଲେ। ଡକ୍ଟର ମିଶ୍ରଙ୍କ ରଚିତ ଅନେକ ପ୍ରବନ୍ଧ ଉତ୍କଳ ପ୍ରସଙ୍ଗ, ସତ୍ୟବାଦୀ, ପୌରୁଷ, ଶ୍ରୀମନ୍ଦିର, ନୀଳାଦ୍ରି, କାଦମ୍ବିନୀ, ଓଡ଼ିଶା ରିଭ୍ୟୁ ଇତ୍ୟାଦି ପତ୍ରପତ୍ରିକାରେ ପ୍ରକାଶ ପାଇ ଆସୁଅଛି। ତେଣୁ ସାରସ୍ୱତ ସାଧକ ରୂପେ ଡକ୍ଟର ମିଶ୍ର ସମଗ୍ର ଓଡ଼ିଶାରେ ସୁପରିଚିତ ଅଟନ୍ତି। ବର୍ତ୍ତମାନ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂସ୍କୃତି ଚର୍ଚ୍ଚା ଉପରେ ବକ୍ତବ୍ୟ ରଖିବେ।
ସଂସ୍କୃତି ଚର୍ଚ୍ଚାର 41ତମ ସମ୍ପାନରେ ଆଜି ମୁଁ ସଂସ୍କୃତି ଚର୍ଚ୍ଚାର ମୁଖ୍ୟ ଆକର୍ଷଣ ଏବଂ ଆଜିର ବକ୍ତା ଡକ୍ଟର ଭାସ୍କର ମିଶ୍ରଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆମ ସଂସ୍କୃତି ଚର୍ଚ୍ଚାର ଯେଉଁମାନେ ବିମୁଗ୍ଧ ଶ୍ରୋତା, ତାଙ୍କୁ ମଧ୍ୟ ମୁଁ ଆଜିର ଏ ସମ୍ପାନକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ପ୍ରତି ମାସରେ ଏ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମ ଅଭିଲେଖାଗାରର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୁଏ। ପ୍ରାୟ ଦୀର୍ଘ 3.5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ବହୁ ପ୍ରଥିତଯଶା ବାଗ୍ମୀ ବକ୍ତା ଓଡ଼ିଶାର ସଂସ୍କୃତି ଉପରେ ଆଲୋକପାତ କରିଛନ୍ତି। ଆସନ୍ତା ମାସରେ ଆମର ରଥଯାତ୍ରାର, ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ଏବଂ ପ୍ରଭୁ ଜଗନ୍ନାଥ ଏ ହେଉଛନ୍ତି ଆମ ଉତ୍କଳୀୟ ସଂସ୍କୃତିର ମୂଳ ଉପାଦାନ। ଆମ ସଂସ୍କୃତି ଜଗନ୍ନାଥଙ୍କୁ ନେଇକରି ଜଡ଼ିତ। ଓଡ଼ିଆ ଜାତିର ଜୀବନଚର୍ଯ୍ୟାରେ ଜଗନ୍ନାଥ ସଂସ୍କୃତି ପ୍ରତିଫଳିତ। ଜଗତନାଥ ଜଗନ୍ନାଥ, ତାଙ୍କର ବେଶ ଭୂଷା, ତାଙ୍କର ଖାଦ୍ୟ, ତାଙ୍କର ଚାଲିଚଳଣି, ତାଙ୍କୁ ନେଇକରି ଯେତେ ନୀତି କାନ୍ତି ସବୁ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରେ। ଆଜିର ବିଷୟବସ୍ତୁ ହେଉଛି ଅଣସର ଘରେ ଜଗନ୍ନାଥ ବା ଓଡ଼ିଆ ସଂସ୍କୃତିରେ ଜଗନ୍ନାଥଙ୍କର ଅଣସର। ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ପାଇଁ ଆମ ରାଜ୍ୟ ବାହାରେ ପରିଚିତ ଏବଂ ରଥଯାତ୍ରା ଦେଖିବା ପାଇଁ ଭାରତର ପୁରପଲ୍ଲୀରୁ, ଭାରତ ବାହାରୁ ବି ବିଦେଶୀ ପର୍ଯ୍ୟଟକମାନେ ଆସନ୍ତି। କେତେ ଶତାବ୍ଦୀ ଧରି ରଥଯାତ୍ରା ପୁରୀରେ ପାଳିତ ହୋଇ ଆସୁଛି। ଏ ରଥଯାତ୍ରାର ଯେଉଁ ପ୍ରାରମ୍ଭିକ ଆକର୍ଷଣ ହେଉଛି ଅଣସର। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ। ସାଧାରଣ ଲୋକ ପରି ଜଗନ୍ନାଥ ମଧ୍ୟ ସ୍ନାନ କରନ୍ତି ଏବଂ ସ୍ନାନ ପରେ ଯେମିତି ଆମମାନଙ୍କୁ ସର୍ଦ୍ଦି ହୁଏ, ସେମିତି ଜଗନ୍ନାଥ ରହନ୍ତି ଅଣସର ଘରେ ଏବଂ ଅଣସର ଘରେ ରହିଲା ପରେ ତାପରେ ନବଯୌବନ ପ୍ରାପ୍ତି ହୁଏ ଏବଂ ସେ ଆସିକିରି ରଥରେ ବା ଘୋଷଯାତ୍ରାରେ ତାଙ୍କର ଅଗଣିତ ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ପ୍ରାୟ ବନ୍ଦ ରହେ ଦର୍ଶକମାନଙ୍କ ପାଖକୁ, ଯେହେତୁ ଜଗନ୍ନାଥ ଅଣସରରେ ଅଛନ୍ତି। ତେଣୁ ଭକ୍ତମାନେ ସେହି ସମୟରେ ଯାଆନ୍ତି ବ୍ରହ୍ମଗିରିରେ ଅବସ୍ଥିତ ଅଲାରନାଥ ମନ୍ଦିରକୁ। ଯେହେତୁ ଜଗନ୍ନାଥ ଅଣସରରେ, ତେଣୁ ଭକ୍ତମାନେ ତାଙ୍କୁ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ସେମାନେ ଅଲାରନାଥଙ୍କ ଦର୍ଶନ କରନ୍ତି। ବର୍ତ୍ତମାନ ସମୟ କୋଭିଡ଼-19 ଭୂତାଣୁ ସଂକ୍ରମିତ ଦୁର୍ଦ୍ଦଶା ମଧ୍ୟରେ ପୃଥିବୀ ଗତି କରୁଛି। ଏ ମହାମାରୀର ବିଭୀଷିକାରେ ସମଗ୍ର ପୃଥିବୀ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆମର ଯେଉଁ ଧାର୍ମିକ ଅନୁଷ୍ଠାନ ଅଛି, ମନ୍ଦିରଠାରୁ ଆରମ୍ଭ କରି ମସଜିଦ, ଗିର୍ଜା, ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମର ମାନସପଟକୁ, ଆମର ଯେଉଁ ଆବେଗ, ଧାର୍ମିକ ଆବେଗ, ତାକୁ ଶକ୍ତ କୁଠାରାଘାତ ଲାଗିଛି। ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ଆଦୃତ ହେଇଛି। ବହୁତ ବିଜ୍ଞ, ବହୁତ ପ୍ରଥିତଯଶା ଭଦ୍ରବ୍ୟକ୍ତି, ଭଦ୍ର ମହିଳା ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସାମାଜିକ ଦୂରତ୍ୱ ବର୍ତ୍ତମାନ ବଜାୟ ରଖିବାକୁ ପଡ଼ିବ କୋଭିଡ଼-19 ଯୋଗୁଁ, ଏବଂ ସେଇଟା ସରକାରଙ୍କର ମଧ୍ୟ ନିର୍ଦ୍ଦେଶନାମା, ସେଇଥିପାଇଁ ଆଉ ଆମେ ଫିଜିକାଲି ସଭା କରିବାର କୌଣସି ପ୍ରକାର ସଭା କରାଯାଇ ପାରିବ ନାହିଁ। କିନ୍ତୁ ଏ କାର୍ଯ୍ୟକ୍ରମ ଆମକୁ ଜାରି ରଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆମେ ସୋସିଆଲ ମିଡ଼ିଆରେ ଏବଂ ଗୋଟାଏ ଭର୍ଚୁଆଲ ମୋଡ଼ରେ ଆମର ଯେଉଁ ଶ୍ରୋତାମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବୁ। ଏଇଟା ହେଉଛି ଗୋଟାଏ ବିଶେଷ ସମୟ ବା ବିଶେଷ ଦିନ। ଆଉ କିଛି ଦିନ ପରେ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେବ, ଅଣସର ଇତ୍ୟାଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ସରକାରଙ୍କର ନିର୍ଦ୍ଦେଶନାମା ରହିଛି, ଇଭିନ୍ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଅଳ୍ପ କିଛି ଭକ୍ତ ରହିବେ ଏବଂ ସେବାୟତମାନେ ରହିବେ। ତେଣୁ ଏଇସବୁକୁ ଦୃଷ୍ଟିରେ ରଖିକରି ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆମେ ଏଇ ଭର୍ଚୁଆଲ ମୋଡ଼ରେ, ଅନଲାଇନ୍ ମୋଡ଼ରେ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ଆଶା କରିବି ଆପଣମାନେ ଆମମାନଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଯେଉଁ ମାସିକ କାର୍ଯ୍ୟକ୍ରମ ସଂସ୍କୃତି ଚର୍ଚ୍ଚା ଏହିପରି ଭାବରେ ଆମର ଅନଲାଇନରେ କରାଯିବ। ଏବଂ ଯେଉଁମାନେ ଆମର ଯେଉଁ ସିଲେକ୍ଟେଡ଼ ଅଡ଼ିଏନ୍ସ ଅଛି, ଯେଉଁମାନେ ଆସନ୍ତି, ଆମ ବିଭାଗକୁ ଭଲ ପାଆନ୍ତି, ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ସେମାନଙ୍କ ପାଖକୁ ଏଇଟା ପଠାଯିବ। ଡକ୍ଟର ଭାସ୍କର ମିଶ୍ର ହେଉଛନ୍ତି ଜଣେ ପ୍ରଥିତ ଯଶା ଜଗନ୍ନାଥ ସଂସ୍କୃତି ଗବେଷକ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଦର୍ଶନରେ ବିଶ୍ୱାସ ରଖିଥିବା ବ୍ୟକ୍ତିତ୍ୱ ଏବଂ ତାଙ୍କର ଜଗନ୍ନାଥ ସଂସ୍କୃତିରେ ଗଭୀର ଜ୍ଞାନ ଅଛି। ସେ ପ୍ରାୟ 40 ଖଣ୍ଡ ପୁସ୍ତକ ରଚନା କରିଛନ୍ତି ଜଗନ୍ନାଥ ସଂସ୍କୃତିକୁ ନେଇକରି। ଜଗନ୍ନାଥଙ୍କ ଉପରେ ଯେତେ ଶବ୍ଦ ସବୁ ଅଛି, ଜଗନ୍ନାଥ ଶବ୍ଦକୋଷ ମଧ୍ୟ ସେ ସଂକଳନ କରିଛନ୍ତି, ଏଡ଼େ ମୋଟା ଗୋଟେ ଡିକ୍ସନାରୀ କରିଛନ୍ତି। ଏବଂ ପୁରୀରେ ଯେଉଁ ମଠ ସବୁ ଅଛି, ସେ ମଠ ସଂସ୍କୃତି ଉପରେ ମଧ୍ୟ ସେ ବହୁଳ ଭାବରେ ଗବେଷଣା କରିଛନ୍ତି। ସେ ଜଣେ ବିଶିଷ୍ଟ ଜଗନ୍ନାଥ ତତ୍ତ୍ୱର ପ୍ରବକ୍ତା। ତେଣୁ ନିଶ୍ଚିତ ଭାବରେ ଆଜି ସେ ଯେଉଁ ଆମର ଓଡ଼ିଆ ସଂସ୍କୃତିରେ ଅଣସର କଥା କହିବେ ବା ଜଗନ୍ନାଥ ସଂସ୍କୃତିରେ ଅଣସର, କାରଣ ଓଡ଼ିଆ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି ହେଉଛି ଏକ ଏବଂ ଅଭିନ୍ନ। ଜଗନ୍ନାଥ ସଂସ୍କୃତିକୁ ଛାଡ଼ିକିରି ଓଡ଼ିଆ ସଂସ୍କୃତିର ପରିକଳ୍ପନା କରାଯାଇପାରିବ ନାହିଁ। ତେଣୁ ତାଙ୍କର ଯେଉଁ ଗଭୀର ଜ୍ଞାନ ରହିଛି ଜଗନ୍ନାଥଙ୍କର ନୀତିକାନ୍ତି ଉପରେ, ଜଗନ୍ନାଥ ମନ୍ଦିରରେ ଯେତେ କାର୍ଯ୍ୟ ସବୁ ହେଉଛି, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ନୀତିକାନ୍ତି ସେଠି ଅନୁଷ୍ଠିତ ହୁଏ। ଡକ୍ଟର ମିଶ୍ର ସେ ସବୁକୁ ଜାଣିଛନ୍ତି, କାରଣ 2015 ମସିହା ଯେଉଁ ନବକଳେବର ଉତ୍ସବ ଅନୁଷ୍ଠିତ ହୋଇଥିଲା, ଡକ୍ଟର ମିଶ୍ର ସେଥିରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁ ନିଶ୍ଚିତ ଭାବରେ ସେ ଆଜି ସଂସ୍କୃତି ଚର୍ଚ୍ଚାରେ ତାଙ୍କର ଯେଉଁ ବହୁମୂଲ୍ୟ ଅନୁଭୂତି ଅଛି, ଯେଉଁ ବହୁମୂଲ୍ୟ ଜ୍ଞାନ ଅଛି, ତାକୁ ସେ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ବାଣ୍ଟିବେ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କର ଗବେଷଣାରୁ, ତାଙ୍କର ଜ୍ଞାନରୁ ଆମେ ନିଶ୍ଚିତ ଭାବରେ ବହୁତ କିଛି ଶିକ୍ଷା କରିବା। ମୁଁ ପୁଣି ଥରେ ଡକ୍ଟର ମିଶ୍ରଙ୍କୁ ଆମ ବିଭାଗ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆମର ଯେଉଁ ଶ୍ରୋତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଜିର ଏ ସମ୍ପନ୍ନକୁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଆମେ ଶୁଣିବା ମୁଖ୍ୟ ବକ୍ତା ଡକ୍ଟର ଭାସ୍କର ମିଶ୍ରଙ୍କ ଠାରୁ।
ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହମ୍। ଜୟ ଜଗନ୍ନାଥ। ଆଜିର ଏଇ ସ୍ୱତନ୍ତ୍ର ସମ୍ପାନ ରାଜ୍ୟ ଅଭିଲେଖାଗାର ତରଫରୁ ଆୟୋଜିତ ହେଉଛି। ଏହି ଅବସରରେ ମୁଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଶାସନ ସଚିବ ଓ ନିର୍ଦ୍ଦେଶକଙ୍କୁ ତଥା ଅଭିଲେଖାଗାରର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଲି ମହୋଦୟଙ୍କୁ ମୋର ଧନ୍ୟବାଦ ଅର୍ପଣ ଜଣାଉଛି। ସମ୍ପ୍ରତି ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେ ତାକୁ ହିଁ ଦୃଷ୍ଟିରେ ରଖି ଅଭିଲେଖାଗାରର ଏଇ ଯେଉଁ ସମ୍ପାନ ସ୍ୱତନ୍ତ୍ର ଢଙ୍ଗରେ ଏବଂ ଅନଲାଇନରେ ଯେଉଁ ବ୍ୟବସ୍ଥା କରାଯାଇଛି ଡିଜିଟାଲ ମାଧ୍ୟମରେ ଯେଉଁ ପ୍ରସାରଣ ହେବ, ସେଥିପାଇଁ ମଧ୍ୟ ମୁଁ ଅଭିଲେଖାଗାରର ସମସ୍ତ କର୍ମଚାରୀ, ସହକର୍ମୀ ଏବଂ ସଂସ୍କୃତି ବିଭାଗର ସମସ୍ତ ପଦାଧିକାରୀଙ୍କୁ ମୋର ଧନ୍ୟବାଦ ଅର୍ପଣ ଜଣାଉଛି। ଆଜିର ଯେଉଁ ସମ୍ପାନର ବିଷୟବସ୍ତୁ ରହିଛି, ଶ୍ରୀମନ୍ଦିରରେ ଅଣସର ପରମ୍ପରା, ଏ ଅଣସର ପରମ୍ପରା ସମ୍ପର୍କରେ ମୋର ବକ୍ତବ୍ୟ ପ୍ରଦାନ କରୁଛି। ଏ ଅଣସର ପ୍ରଥାଟି ଆମର ମାଦଳା ପାଞ୍ଜି ଏବଂ ଗଜପତି ରାମଚନ୍ଦ୍ର ଦେବ ପ୍ରଥମ ଯେତେବେଳେ ଭୋଇବଂଶର ରାଜବଂଶ ପ୍ରତିଷ୍ଠା କଲେ, ଖୋର୍ଦ୍ଧାଗଡ଼ରେ ନହର କରି ରହିଲେ ଆଜିକି 500 ବର୍ଷ ତଳେ, ସେଇ ସମୟରୁ ଏ ଅଣସର ବିଧିବିଧାନ ଶ୍ରୀ ପୁରୁଷୋତ୍ତମ କାର୍ଯ୍ୟବିଧି ଦେଉଳ କର୍ମାଙ୍ଗୀରେ ଲିପିବଦ୍ଧ ରହିଛି। ତା ପୂର୍ବରୁ ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ସେ ସମୟରେ ଅଣସର ସମୟ ପଡ଼ିଥିଲା। ସେ ମହାପ୍ରଭୁଙ୍କୁ ଦର୍ଶନ କରିନପାରି ବ୍ରହ୍ମଗିରିସ୍ଥ ଅଲାରନାଥଙ୍କୁ ଯାଇ ଦର୍ଶନ କରିଥିଲେ ମଧ୍ୟ ପ୍ରମାଣ ରହିଛି ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ। ତେଣୁ ଆମର ଶ୍ରୀମନ୍ଦିରରେ ଯେଉଁ ଅଣସର ପରମ୍ପରା, ଇଏ ପ୍ରାଚୀନ ସମୟରୁ ରହିଆସିଛି। ଅତ୍ୟନ୍ତ ପକ୍ଷେ ଆମେ ଯାହା ପ୍ରମାଣ ପାଉଛେ, 500 ବର୍ଷ ପୂର୍ବର ଏହି ପରମ୍ପରା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ଏ ଅଣସର କ'ଣ? ଏ ଅଣସର ହେଉଛି ତାର ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଯାହା ଲେଖାଯାଇଛି, ଏହାକୁ ଅଣସର ବା ଅନବସର କୁହାଯାଏ। ଏବଂ ଏଇ ଅଣସର ବିଧିବିଧାନ ସମ୍ପୂର୍ଣ୍ଣ ଗୁପ୍ତ। କାହିଁକି ନା ଶ୍ରୀମନ୍ଦିର ଯେଉଁ ସତ୍ତ୍ୱଲିପି, ରେକର୍ଡ଼ ଅଫ୍ ରାଇଟ୍ସ ପ୍ରଚଳିତ ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ଆଇନ 1952 ମସିହା ଅନୁସାରେ ଯେଉଁ ଲିପିବଦ୍ଧ ହେଇଛି, କୋଡ଼ିଫାଏଡ଼ ହେଇଛି, ସେ ସତ୍ତ୍ୱଲିପିରେ ବା ରେକର୍ଡ଼ ଅଫ୍ ରାଇଟ୍ରେ ସେ ଲେଖିଦେଇଛି, ଏ ଅଣସର ବିଧିବିଧାନ ସମ୍ପୂର୍ଣ୍ଣ ଗୋପନୀୟ ହେତୁ ପ୍ରକାଶଯୋଗ୍ୟ ନୁହେଁ। ତେଣୁ ବିଧିବିଧାନ ଯାହା ପରମ୍ପରା ଚାଲିଛି, ସେ ସମ୍ପର୍କରେ ଆମେ ଯାହା ତଥ୍ୟ ସଂଗୃହୀତ କରିଛୁ, ତାକୁ ଏଠାରେ ଆମେ ଉପସ୍ଥାପନ କରୁଛୁ। ବିଶେଷ କରି ଇଏ ହେଉଛି ଗୋଟିଏ ସମୟ, ଯେଉଁ ସମୟ କି ମହାପ୍ରଭୁ 15 ଦିନ ଧରି ଅଣସରରେ ରହନ୍ତି। ସଙ୍ଗରୋଧ, ଇଏ ମଧ୍ୟ ଗୋଟିଏ ସଙ୍ଗରୋଧ। କାହିଁକି ନା 119 ପ୍ରକାର ସେବା ମଧ୍ୟରୁ କେବଳ 3 ପ୍ରକାରର ସେବକ ଏ ସଙ୍ଗରୋଧ ବା ଅଣସର ଗୃହ ଭିତରକୁ ଯାଇପାରିବେ, ଆଉ କେହି ଯାଇପାରିବେନି। ଇଭିନ୍ ଗଜପତି ମହାରାଜା, ଯିଏକି ଶ୍ରୀମନ୍ଦିରର ଆଦ୍ୟ ସେବକ, foremost servitor of the temple, ତାଙ୍କର ମଧ୍ୟ ପ୍ରବେଶ କରିବାର ସେଠିକି ଅଧିକାର ନାହିଁ ସେହି ସମୟରେ। ଏବଂ ଯେଉଁମାନେ ପୁଷ୍ପାଳକ ହୁଅନ୍ତୁ, ପୂଜା ପଣ୍ଡା ହୁଅନ୍ତୁ, ଯେଉଁମାନେ ବରିଷ୍ଠ ସେବକ ଅଛନ୍ତି, ସେମାନେ ମଧ୍ୟ ସେ ଯେଉଁ ଅଣସର ତାଟି ଗୃହ, ଯେଉଁଥିରେ କି କୌଣସି ସେବକଙ୍କ କେବଳ ଦଇତା, ପତି ମହାପାତ୍ର ଏବଂ ଅଣସର ସୁଦୁସ୍ୱାର, ଏଇ ତିନି ଗୋଷ୍ଠୀର ସେବକଙ୍କ ଛଡ଼ା ଆଉ କେହି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦିଓ ଦୈନନ୍ଦିନ ମହାପ୍ରଭୁଙ୍କର 95, 90ରୁ 95 ସେବକ ବା ସର୍ଭାଇଟର ଏକାଠି ହେଲେ ଗୋଟିଏ ଦିନର ନୀତି ସମ୍ପାଦିତ ହୁଏ, କିନ୍ତୁ ସେ ସମୟରେ ତାଙ୍କର ନୀତି ବିଧିବିଧାନ ମାନ ସବୁ ପଟ୍ଟଚିତ୍ର ଠାକୁର, ଯେଉଁଠିକି ଅଣସର ଘରର ଆଗରେ ଯେଉଁ ତିନି ମୂର୍ତ୍ତି ରହନ୍ତି, ପଟ୍ଟଚିତ୍ର ମୂର୍ତ୍ତି, ନାରାୟଣ, ବାସୁଦେବ, ଭୁବନେଶ୍ୱରୀ, ତାଙ୍କରି ପାଖରେ ଦୈନନ୍ଦିନ ନୀତି ମାନ ବିଧିବିଧାନ ଅନୁଷ୍ଠିତ ହୁଏ। କିନ୍ତୁ ସେ ସମୟରେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଆମର ସଙ୍ଗରୋଧ ହୋଇଥାନ୍ତି, ତାଙ୍କୁ କେହି ଦର୍ଶନ କରିପାରନ୍ତି। ଭକ୍ତଙ୍କର ସଙ୍ଗରୋଧ ହୋଇଥାନ୍ତି, ନିର୍ଦ୍ଦିଷ୍ଟ ସେବକ ଛଡ଼ା ଅନ୍ୟମାନଙ୍କ ସେବକମାନେ ମଧ୍ୟ ତାଙ୍କୁ ଦେଖା ପାଆନ୍ତି ନାହିଁ ବା ଦର୍ଶନ ପାଆନ୍ତି ନାହିଁ। ଏଭଳି ଗୋପନୀୟ ନୀତି, ସେ ତା ଭିତରକୁ ଯିବା ପାଇଁ କାହାରିକୁ ଅନୁମତି ମିଳେ ନାହିଁ। ସେ ବ୍ୟବସ୍ଥା, ସେ ପ୍ରଥା ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଆସିଛି, ତାର ପ୍ରମାଣ ମଧ୍ୟ ଯଥେଷ୍ଟ ରହିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଆମର ମହାପ୍ରଭୁ କାହିଁକି ଏ ଅଣସରରେ ରହନ୍ତି? ଇଏ ହେଉଛନ୍ତି ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ ଏ ଅଣସର ବିଧିବିଧାନ କରାଯିବାର ରହିଛି, ମାନେ ସତ୍ୟଲିପିରେ ଏବଂ ପରମ୍ପରା ଅନୁସାରେ। ତାର ବିଧିବିଧାନ କ'ଣ ନା, ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ 108 ଗଡ଼ୁ ଜଳରେ ସ୍ନାନ କରନ୍ତି, କୂପ ଜଳରେ, ଯେଉଁ ଜଳରେ କି ଚନ୍ଦନ, ଚୁଆ, କର୍ପୂର ପଡ଼ି ସ୍ୱତନ୍ତ୍ର ଭାବରେ ଅଧିବାସିତ ହୋଇ ସେଇ ଯେଉଁ ଜଳରେ ସ୍ନାନ କରିବେ 108 ଗଡ଼ୁ ଜଳରେ, ଆମର ପରମ୍ପରା ଲୋକାଚାରରେ ମହାପ୍ରଭୁ ଥଣ୍ଡା ଜ୍ୱରରେ ପୀଡ଼ିତ ହୁଅନ୍ତି, ଯାହା ଲୋକାଚାର ଚାଲିଛି। ଏବଂ ସ୍କନ୍ଦ ପୁରାଣରେ, ବିଭିନ୍ନ ପୁରାଣରେ ମଧ୍ୟ ଏଇ ଠାକୁରଙ୍କର ସମ୍ପର୍କରେ କୁହାଯାଇଛି ଯେ ଇଏ ମାନବୀୟ ଲୀଳା କରୁଛନ୍ତି ଏଠି ନୀଳାଚଳର ନୀଳକନ୍ଦରରେ ସେ ମାନବୀୟ ଲୀଳା କରୁଛନ୍ତି। ଯେମିତି ମଣିଷ, ସାଧାରଣ ମଣିଷ ଯେମିତି ତାଙ୍କର ଦିନଚର୍ଯ୍ୟା ରହିଛି, ଇଏ ସେଇଭଳି ଭାବରେ ତାଙ୍କର ଦିନଚର୍ଯ୍ୟା କରିଆସୁଛନ୍ତି। ତେଣୁ ଏଇ ଯେଉଁ ଥଣ୍ଡା ଜ୍ୱର ହେଉଛି, ଅତ୍ୟଧିକ ସ୍ନାନ କାହିଁକି ନା ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଏଇ ଗୋଟିଏ ଦିନ ସ୍ନାନ କରନ୍ତି, ସ୍ନାନ ପୂର୍ଣ୍ଣିମା ଦିନ। ଆଉ ସବୁଦିନ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତିନି, ତାଙ୍କର ଦର୍ପଣ ଉପରେ ସ୍ନାନ ବିଧି ହୁଏ ଦୈନନ୍ଦିନ ନୀତିରେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦାରୁ ବିଗ୍ରହଙ୍କ ଉପରେ ଇଏ ଗୋଟିଏ ଦିନ ଯେଉଁ ଆସନ୍ତି ଯେଉଁ ସ୍ନାନ ମଣ୍ଡପକୁ, ସେଇ ସ୍ନାନ ମଣ୍ଡପ ଉପରେ 108 ଗଡ଼ୁ ଜଳରେ ଯେଉଁ ଠାକୁରମାନେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତି, ତାପରେ ସେଇଦିନ ରାତିରେ ତାଙ୍କର ଥଣ୍ଡା ଜ୍ୱର ହେଇଯାଏ। ଏବଂ ସାଧାରଣତଃ ଆମର ଯେମିତି ଥଣ୍ଡା ଜ୍ୱର ହେଲେ କେହି ତାଙ୍କ ସହିତ ମିଶନ୍ତିନି, କେବଳ ତାଙ୍କର ଉପଚାର କରିବା ପାଇଁ ତାଙ୍କର ଘରର ଅତ୍ୟନ୍ତ ଯେଉଁମାନେ ଆତ୍ମୀୟ ସେ ଏବଂ ଡାକ୍ତର ଚିକିତ୍ସକଙ୍କ ଛଡ଼ା ଆଉ କାହା କେହି ମିଶନ୍ତିନି। ସେମିତି ମଧ୍ୟ ଆମର ଶ୍ରୀମନ୍ଦିରରେ ବ୍ୟବସ୍ଥା ରହିଛି। ଏଇ 14 ଦିନ ଯେମିତି ଆମର ଏଇଲେ କୋଭିଡ଼-19ରେ କ୍ୱାରେଣ୍ଟାଇନରେ 14 ଦିନ ରହୁଛନ୍ତି, 21 ଦିନ ରହୁଛନ୍ତି, ସେମିତି ମହାପ୍ରଭୁଙ୍କର 14 ଦିନ ପ୍ରାୟ ରହନ୍ତି ଏଇ ଅଣସର ବିଧିବିଧାନ। ସେ କେଉଁ ଦିନ ଦେଖାଯାଆନ୍ତି ନା ରଥଯାତ୍ରା ପୂର୍ବ ଦିନ ନେତ୍ରୋତ୍ସବ ଦିନ ଦେଖାଯାଆନ୍ତି। ଏଇ ଯେଉଁ ଅଣସର ବିଧିବିଧାନ ରହିଛି, ସେଇ ବିଧିବିଧାନ ସମ୍ପର୍କରେ ମୁଁ ସଂକ୍ଷେପରେ କହୁଛି ସମୟର ସ୍ୱଳ୍ପତା ଦୃଷ୍ଟିରୁ। ମହାପ୍ରଭୁମାନଙ୍କର ଯେତେବେଳେ ପହଣ୍ଡି ବିଜେ ହେଇକି ଯିବ, ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ମନ୍ଦିରରେ। କେଉଁ ସ୍ଥାନ ନା କଳାହାଟ ଦ୍ୱାର, ତାଙ୍କର ଯେଉଁ ଛାମୁ ଦ୍ୱାର, ଯେଉଁ ଗର୍ଭଗୃହର ରତ୍ନ ସିଂହାସନରେ ସେ ବିରାଜମାନ କରିଛନ୍ତି, ତା ସମ୍ମୁଖ ଦ୍ୱାରକୁ କୁହାଯାଏ କଳାହାଟ ଦ୍ୱାର, ଯେଉଁଟା ରୂପା ଛାଉଣିରେ ହେଇଛି। ସେ ଛାଉଣି ସେ ଦ୍ୱାରରେ ଏବଂ ଭିତର କାଠ, ଗୋଟେ ଆମର ଭିତର କାଠ ଅଛି, ସେଇ ମଝି ଅଂଶଟାକୁ କଳା ମୁଗୁନି ପ୍ରସ୍ତରର ଗୋଟେ ସମତଳ ପିଣ୍ଡି ଭଳିଆ, ତାକୁ କୁହାଯାଏ ଅଣସର ପିଣ୍ଡି। ସେଇ ଅଣସର ପିଣ୍ଡିରେ ଚତୁଃପାର୍ଶ୍ୱରେ ତାଙ୍କର ବାଉଁଶ ତାଟିରେ ତାଟି ଦିଆଯାଇ ଏବଂ ତାଙ୍କର ଶ୍ରୀକାପଡ଼ା ଏବଂ ମାଟି ବନ୍ଧ ଦିଆଯାଇ ସ୍ୱତନ୍ତ୍ର ଭାବରେ ଅଣସର ଗୃହ ତିଆରି ହୁଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ମହାପ୍ରଭୁ ଏହି ସମୟରେ ନା ତାଙ୍କର ରତ୍ନ ପଲଙ୍କ ଯାଏନି, ନା ତାଙ୍କର ସ୍ୱତନ୍ତ୍ର ବିଳାସ ବ୍ୟସନ ଜିନିଷ ଯାଏନି, ଏବଂ ତାଙ୍କର ସବୁଠୁ ମୂଲ୍ୟବାନ ଯେଉଁ ରତ୍ନ ଚିତା ସେ ମସ୍ତକରେ ଧାରଣ କରିଥାନ୍ତି, ସେ ଚିତା ମଧ୍ୟ ସେଇ ରାତିରେ ଯେଉଁ ଅଣସର ଘରେ ତାଙ୍କର କଢ଼ାଯାଏ, ଓଲାଗି କରାଯାଏ। ତାଙ୍କର ରାହୁରେଖା, ସ୍ୱର୍ଣ୍ଣର ଯେଉଁ ରାହୁରେଖା ଏବଂ ଦୁର୍ଲଭ ସମଗ୍ର ବିଶ୍ୱରେ ଯେଉଁ ମୂଲ୍ୟବାନ ହୀରା ଖଚିତ ଯେଉଁ ତାଙ୍କର ରତ୍ନ ଚିତା ଅଛି, ସେ ଚିତା ତିନୋଟି ମଧ୍ୟ ତାଙ୍କର ବାହାର କରାଯାଏ ଏବଂ ସେ ତାକୁ ପୁଣି ଗୁଡ଼ିଆ ହେଇକିରି ରଖାଯାଏ। ସେଇ ସମୟରେ ସେ ଅଳଙ୍କାର ଧାରଣ କରନ୍ତିନି, ଏକ ବସ୍ତ୍ର ହେଇକିରି ରହନ୍ତି, ପାଟ ବସ୍ତ୍ର ପିନ୍ଧନ୍ତି ନାହିଁ, ଖଣ୍ଡୁଆ ବସ୍ତ୍ର ପିନ୍ଧନ୍ତି ନାହିଁ, ବେଶ ହୁଅନ୍ତି ନାହିଁ, ସାଧାରଣ ଶୁକ୍ଳ ବସ୍ତ୍ର ମାନେ ଧଳା ବସ୍ତ୍ର ଖଣ୍ଡିଏ, ସୂତା ଲୁଗା ଖଣ୍ଡିଏ ପିନ୍ଧି ମହାପ୍ରଭୁ ଶଯ୍ୟାଶାୟୀ ରହିଥାନ୍ତି ସେଇ ସମୟରେ। ଏପରିକି ତାଙ୍କର ପ୍ରସ୍ତର ଚକା ଉପରେ ମଧ୍ୟ ବିରାଜମାନ କରନ୍ତିନି, ବସନ୍ତିନି ମହାପ୍ରଭୁ ସେଇ ସମୟରେ। ତେଣୁ ତାଙ୍କର ଯେଉଁ ଉପଚାର ବିଧିବିଧାନ କରନ୍ତି, ସେମାନେ ହେଉଛନ୍ତି ଦଇତା ଆଉ ପତି ମହାପାତ୍ର। ଏ ଦୁଇଟି ଗୋଷ୍ଠୀର ସେବକମାନେ ମୁଖ୍ୟତଃ ତାଙ୍କର ଏହି ସମୟରେ ସବୁ ବିଭିନ୍ନ ଉପଚାରରେ ନିୟୋଜିତ ହୋଇଥାନ୍ତି। ଏ ପରମ୍ପରା କ୍ରମେ ରହିଛି, ଚାଲି ଆସିଛି। ପ୍ରଥମେ କ'ଣ ହୁଏ ନା, ଯେତେବେଳେ ତାଙ୍କର ଏଇ ଯେଉଁମାନେ ତାଙ୍କର, ଆଉ ଗୋଟିଏ କଥା, ଯେଉଁମାନେ ତାଙ୍କର ସେବା ମଧ୍ୟ କରୁଛନ୍ତି ସେଇ ସମୟରେ ଅଣସର ଘରେ, ସେମାନେ ମଧ୍ୟ ତାଙ୍କର ଇଏ ନଥାଏ କ'ଣ, ସାଧାରଣତଃ ଭାବରେ ସେମାନେ ମଧ୍ୟ ଅଳଙ୍କାର ପିନ୍ଧନ୍ତିନି ଏବଂ ଏକ ବସ୍ତ୍ର ହେଇକି ଯାଆନ୍ତି ଏବଂ ଚଷମା ଲଗେଇବେନି, ଘଣ୍ଟା ପିନ୍ଧିବେନି, ଏସବୁ ଏତେ ନିୟମ ନିଷ୍ଠା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, କାହା ଘରେ ସିଏ ଯାଇକରି ସେଇ ସମୟରେ ପାଣି ପିଇବେନି ଏବଂ କେଉଁଠି ଖାଇବେନି, କେଉଁ ହୋଟେଲ ଜଳଖିଆ କେଉଁଠି ଖାଇବେନି। ଘରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅତ୍ୟନ୍ତ ନିୟମ ନିଷ୍ଠା ଭାବରେ ତାଙ୍କର ଘରେ ଯେଉଁ ଚୁଲିରେ ପ୍ରସ୍ତୁତ ହୁଏ ହବିଷାନ୍ନ ଖାଇକିରି ସେ ସମୟରେ ରହନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ଅଳଙ୍କାର ସବୁବେଳେ ଚେନ୍ ମୁଦି ଯାହା ପିନ୍ଧିଥିବେ ମଧ୍ୟ ସେଇ ସମୟରେ ବାହାର କରିବେ। ଏଇଟା ଅଣସରର ଘରର ପରମ୍ପରା ରହିଛି ଏବଂ ସେ ସମୟରେ ସେମାନେ ପୁରା ସାତ୍ତ୍ୱିକ ମନୋଭାବରେ। ଏବଂ ଆଉ ଗୋଟିଏ କଥା ମନ୍ଦିରରେ ସେତେବେଳେ ପ୍ରଚଳିତ ରହିଛି ଯେ ମହାପ୍ରଭୁମାନେ ଯେତେବେଳେ ଅଣସର ଘରେ ବିରାଜମାନ କରନ୍ତି ଏବଂ ଆମର ଲୋକାଚାରରେ ତାଙ୍କର ସେଇ ସମୟରେ ଯେଉଁ ଥଣ୍ଡା ଜ୍ୱର ବା ଜ୍ୱର ରୋଗରେ ପୀଡ଼ିତ ହୋଇଥାନ୍ତି, ସେ ସମୟରେ ମନ୍ଦିରରେ ପୂଜାରେ କୌଣସି ଘଣ୍ଟ ବାଜେନି, କୌଣସି କାହାଳି ବାଜେନି, କୌଣସି ସଂକୀର୍ତ୍ତନ ହୁଏନି, ଏସବୁ ଗୀତ ବାଜେ, ଭଜନ ସ୍ତୋତ୍ର ଆବୃତ୍ତି ହୁଏନି, ଏସବୁ ସାଇଲେନ୍ସ ମନ୍ଦିର ସେତେବେଳେ। ଏପରିକି ମନ୍ଦିରର କୌଣସି କାର୍ଯ୍ୟ ମଧ୍ୟ ହୁଏନି। ସଂରକ୍ଷଣ ବା ଜଣେ ଶ୍ରମିକ ଯଦି ମନ୍ଦିର ଉପରେ ଯଦି କାମ କଲା, ତାହେଲେ ହାତୁଡ଼ି ନିହଣ ଯଦି ଠକ୍ ଠକ୍ ଶବ୍ଦ ହେବ, ମହାପ୍ରଭୁଙ୍କୁ କଷ୍ଟ ହେବ। ତେଣୁ ସେ ସମୟରେ କୌଣସି ସଂରକ୍ଷଣ ବା ମରାମତି କାର୍ଯ୍ୟ ମଧ୍ୟ ହୁଏ ନାହିଁ। ଏଭଳି ନିୟମ ନିଷ୍ଠା ରହିଛି। ତେଣୁ ତାଙ୍କର ଯେଉଁ ଉପଚାର, ସେ ଉପଚାର ସମ୍ପର୍କରେ ବର୍ତ୍ତମାନ ମୁଁ କହିବି। ଉପଚାର କ'ଣ ହୁଏ ନା, ତାଙ୍କର ସେ ଯେଉଁ 108 ଗଡ଼ୁ ଜଳରେ ସ୍ନାନ କରିଥିବେ ମହାପ୍ରଭୁ, ତାପରେ ଯେତେବେଳେ ଆସିକରି ସେ ସଙ୍ଗରୋଧ ଗୃହ, ଯେଉଁଟାକି ଆମର ଅଣସର ଗୃହରେ ବିରାଜମାନ କରନ୍ତି, ସେତେବେଳେ ତ ଲାଇଟ୍ ନଥାଏ, ଗୋଟିଏ ଦୀପ ମାତ୍ର ଜଳିବ, ଇଲେକ୍ଟ୍ରିକ୍ ଲାଇଟ୍ ମଧ୍ୟ ଲାଗେନି, ଦୀପଟିଏ ଜଳିବ ଏବଂ ମହାପ୍ରଭୁଙ୍କର ଏକ ବସ୍ତ୍ର ହେଇକି ଥିବେ। ତାଙ୍କର ଅନ୍ନଭୋଗ ମଧ୍ୟ ତା ଭିତରେ ସେତେବେଳେ ହୁଏନି। କ'ଣ ଖାଇବେ? ପଣା, ଫଳ, ଏଇ ଆମ୍ବ, ପଣସ, ଧୁଆ ମୁଗ, ଏଇସବୁ ତାଙ୍କର ସ୍ୱତନ୍ତ୍ର ଭୋଗ ଅଛି। ମଇଲମ ଭୋଗ କହନ୍ତି ତାକୁ, ଚକଟା ଭୋଗ କହନ୍ତି। ଚକଟା ଭୋଗ ମାନେ ତାଙ୍କର ହେଉଛି ଛେନା ଆଉ ସର, ଏସବୁ ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। ସେ ତାକୁ ପତି ମହାପାତ୍ର ଭୋଗ କରନ୍ତି ଏବଂ ସେଇ ଯେଉଁ ଚକଟା ଭୋଗ, ମଇଲମ ଭୋଗ ସେଇ ଭିତରେ ଖାଇବେ, ପୁଣି ବାହାରକୁ ଆସିବନି ସେ, ବା ବାହାର ଭକ୍ତମାନେ ପାଇବେନି କି ଅନ୍ୟ କାହାକୁ ସେଇ ସମୟରେ ଦିଆହେବନି। ତାଙ୍କର କେବଳ ଅଣସର ପଣା ଯେଉଁଟା ହୁଏ ଦଇତାଙ୍କ ତରଫରୁ, ସେମାନେ ତାଙ୍କର ଭକ୍ତମାନଙ୍କୁ ସେ ଅଣସର ପଣାଟା ବାଣ୍ଟିଥାନ୍ତି ପରବର୍ତ୍ତୀ ସମୟରେ। କିନ୍ତୁ ତା ଭିତରେ ଯେଉଁଟା ଭୋଗ ହେଉଛି ସେଇଟା ଆସେ ନାହିଁ ବାହାରକୁ, ସେଇ ଭିତରେ ସେମାନେ ତାକୁ ପ୍ରସାଦ ପାଇଥାନ୍ତି। ତେଣୁ ତାଙ୍କର ଯେଉଁ ଉପଚାର ହୁଏ, ସେ ପ୍ରଥମ ଉପଚାର ହେଲା ଯେଉଁ ବସ୍ତ୍ର ଗୁଡ଼ିକ ତାଙ୍କର ସ୍ନାନ ପୂର୍ଣ୍ଣିମା ରାତ୍ରିରେ ଯେଉଁ ଓଦା ହେଇଯାଇଥିବ ସ୍ନାନ କରି, ସେ ଅନ୍ତର୍ବସ୍ତ୍ର ଗୁଡ଼ାକ ତାଙ୍କର 2 ଦିନ ପରେ ଖୋଲା ହୁଏ। ଅଣସର ଦ୍ୱିତୀୟ ଦିନ ତାଙ୍କର ଖୋଲା ହୁଏ। ଇଏ 2 ଦିନ ତାଙ୍କର ସବୁ ବସ୍ତ୍ର ସବୁ ଖୋଲାଯାଏ ଏବଂ ତାପରେ କ'ଣ ହୁଏ, ସବୁଠୁ ତାଙ୍କ ଶରୀରରେ, ଦାରୁ ଶରୀରରେ ଗୋଟେ ଫୁଲୁରି ତେଲ ଲାଗି ହୁଏ। ସେ ଫୁଲୁରି ତେଲ ପୁରୀର ଗୋଟିଏ ନିର୍ଦ୍ଦିଷ୍ଟ ମଠ ଯୋଗାଏ, ଯିଏକି ବଡ଼ ଓଡ଼ିଆ ମଠ। ଏବଂ ସେ ଫୁଲୁରି ତେଲ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ହୁଏ। ବର୍ଷେ କାଳ ମାଟି ତଳେ ବଡ଼ ବଡ଼ ଗୁମା ଆକାରରେ ସେ ରାଶି ତେଲ ପୋତା ହେଇକି ରହେ। ତା ଦେହରେ ବେଣା ଚେର, କର୍ପୂର, କୃଷ୍ଣଭୋଗ ଧାନ, ଏମିତି ବଉଳ ଛେଲି ଇତ୍ୟାଦି ଦ୍ରବ୍ୟମାନ ପଡ଼ି ସେ ଘୁମା ଘୋଡ଼ିଆ ହେଇ ମାଟି ତଳେ ଦୀର୍ଘ 1 ବର୍ଷ ଧରି ଥାଏ। ଠିକ୍ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସେ ତେଲ ମାଟି ତଳୁ ବାହାରେ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଛଣାଯାଇ ନୂତନ କୁଡ଼ିଆମାନଙ୍କରେ ରଖାଯାଇ, ମାଟି କୁଡ଼ିଆ, ନାଲି କୁଡ଼ିଆମାନଙ୍କରେ ରଖାଯାଇ ତାକୁ ମନ୍ଦିରକୁ ପଠାଯାଏ। ଏବଂ ଅଣସରରେ ଯେଉଁ ପଞ୍ଚମୀ ଦିନ, ତାଙ୍କର ପଞ୍ଚମୀ ତିଥିରେ ସେ କଳେବରରେ ସେଇ ଫୁଲୁରି ତେଲ ଲାଗି ହୁଏ, ମହାପ୍ରଭୁଙ୍କର ଦେହରେ ଘଷନ୍ତି, ତାଙ୍କର ଉପଚାର କରନ୍ତି ଏବଂ ସେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜ୍ୱର ରୋଗ ଭଲ ହୋଇନଥାଏ। ତାପରେ ତାଙ୍କର ଷଷ୍ଠୀଠୁ ନବମୀ ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନୀୟ ସେବା ସବୁ ଚାଲିଥାଏ ମହାପ୍ରଭୁଙ୍କର ଶରୀରରେ। ସେଇ ସେବା ସରିଲା ପରେ ତାପରେ ଦଶମୀ ଦିନ ତାପରେ ମହାପ୍ରଭୁ ଟିକେ ଆରୋଗ୍ୟ ଟିକେ ରୁହନ୍ତି ଏବଂ ଦଶମୀ ଦିନ ତାଙ୍କୁ ପଥର ଚକା ସବୁ ବଡ଼ ବଡ଼ ପଥର ପିଣ୍ଡି ବା ଚକା ରହିଛି, ସେ ଚକା ଉପରେ ଆସୀନ କରାଯାଏ, ଅଧିଷ୍ଠିତ କରାଯାଏ। ତାପରେ ତାଙ୍କର ଯେଉଁ ଏକାଦଶୀ ହୁଏ ସେଦିନଟି ଗୁରୁତ୍ୱପୂର୍ଣ୍ଣ। ସେଦିନ ମହାପ୍ରଭୁଙ୍କର ପ୍ରଥମ କାହାଳି ବାଜେ, ସେଦିନ ପ୍ରଥମ ମନ୍ଦିରରେ ଘଣ୍ଟ ବାଜେ ଏବଂ ସେଇଦିନ ଗୋଟିଏ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ମହାପ୍ରଭୁଙ୍କୁ କବିରାଜି ଯେଉଁ ଆୟୁର୍ବେଦିକର ଚେରମୂଳି, 10ଟି ଚେରମୂଳି ମିଶି ସେ ସ୍ୱତନ୍ତ୍ର ମୋଦକ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବୈଦ୍ୟ ଅଛନ୍ତି, ମାନେ ଡାକ୍ତର ଅଛନ୍ତି, ସେ ଏଇ ସମୟରେ ତାଙ୍କର ମୋଦକ ତିଆରି କରନ୍ତି। 10ଟି ଆୟୁର୍ବେଦିକ ଚେରମୂଳି, ତା ଦେହରେ ଫଣଫଣା ଅଛି, ଅଙ୍କରାନ୍ତି ଅଛି ଏବଂ ବିଭିନ୍ନ ପ୍ରକାର ଚେରମୂଳିକି ସେ ସବୁ ଗୁଣ୍ଡ ହେଇ, ସମାନ ଭାଗରେ ଗୁଣ୍ଡ ହେଇ ଖୁଆ ପଡ଼ି କରେଇରେ ତାଙ୍କର ଶୁଦ୍ଧପୁତ ଭାବରେ କାଠ ଚୁଲିରେ ପ୍ରସ୍ତୁତ ହୁଏ ବୈଦ୍ୟରାଜଙ୍କ ଘରେ। ଏବଂ ବୈଦ୍ୟରାଜ ସେ 108 ମୋଦୁକ ବା ଲଡ଼ୁ ସେ ପ୍ରସ୍ତୁତ କରନ୍ତି ଚେରମୂଳିରେ। ସେଇ ଚେରମୂଳି ଯେଉଁ ବିଭିନ୍ନ ପ୍ରକାରର ରହିଛି ବଣର ଔଷଧୀୟ ଚେରମୂଳି, ସେଇଥିରେ ତାଙ୍କର ମୋଦକ ପ୍ରସ୍ତୁତ ହୁଏ ଏବଂ ସେଇ ମୋଦକ ଆସେ ମନ୍ଦିରକୁ, ମହାପ୍ରଭୁଙ୍କୁ ସେଇଦିନ ରାତିରେ ଲାଗି ହୁଏ। ତାପରେ ମହାପ୍ରଭୁ ସୁସ୍ଥ ହୋଇଯାଆନ୍ତି, ତାଙ୍କର ଜ୍ୱର ରୋଗ, ଥଣ୍ଡା ଜ୍ୱର ଆଉ କିଛି ରହେନି। ଏବଂ ସେଇଦିନ ମହାପ୍ରଭୁ ପ୍ରଥମ ଥର ପାଇଁ ସେଇ କ୍ୱାରେଣ୍ଟାଇନ୍ ଯେଉଁ ରହୁଛନ୍ତି ଆମର 14 ଦିନ ଅଣସରରେ, ବା ସେଇଦିନ ସେଇ ଏକାଦଶୀ ଦିନ 15 କେଜିର ଚନ୍ଦନ କାଠ ଘୋରା ହେଇ ତା ଦେହରେ କର୍ପୂର କସ୍ତୁରୀ ପଡ଼ି ତାଙ୍କ ଦେହରେ ଲେପନ ହୁଏ ଏବଂ କାହାଳି ବାଜେ ସେଇଦିନ, ଘଣ୍ଟ ବାଜେ, ତା ଭିତରେ ବହୁତ ପ୍ରକାର ଭୋଗ ମଧ୍ୟ ହୁଏ, ଶୁଖିଲି ଭୋଗ, ପାଗ ଖଇ ହୁଏ ଏବଂ କଦଳୀ ହୁଏ, ପଣସ ହୁଏ, ବିଭିନ୍ନ ଆମ୍ବ ହୁଏ, ଏମିତି ଭୋଗ ହୁଏ, ଧୁଆ ମୁଗ ହୁଏ, ଛେନା, ସର, ରାବିଡ଼ି, ଖୁଆମଣ୍ଡା ଏସବୁ ଭୋଗ ହୁଏ। ତା ଭିତରେ ତାଙ୍କର ପାଗ ଖଇ ଭୋଗ ହୁଏ, ଏମିତି ବିଭିନ୍ନ ପ୍ରକାର ଅଣସରରେ ତାଙ୍କର ଭୋଗ ହୁଏ। ଏବଂ ତାପର ଦ୍ୱାଦଶୀରେ କ'ଣ ହେବ ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଯେଉଁ ରାଜପ୍ରସାଦ ବା ଚନ୍ଦନ ପ୍ରସାଦକୁ ରାଜପ୍ରସାଦ କହନ୍ତି, ସେ ସ୍ୱତନ୍ତ୍ର ରୂପା ଥାଳିରେ ବିଜେ ହେଇକରି ଯାଏ ଗଜପତିଙ୍କ ନହରକୁ। ଗଜପତିଙ୍କର ପରମ୍ପରା ରହିଛି, ଗଜପତିଙ୍କ ବଂଶର ଯେଉଁ ଯେତିକି ବଂଶର ସଂଖ୍ୟା ଅନୁସାରେ ସେତିକି ଥାଳି ଯିବ ରାଜପ୍ରସାଦ, ତାଙ୍କର ପାଟଡୋରି, ତାଙ୍କର ରାଜପ୍ରସାଦ ବା ଚନ୍ଦନ ପ୍ରସାଦ, ଯେଉଁଥିରେ ସେଇ ଥାଳିରେ ଦଇତାପତିମାନେ ଧରି ଶୋଭାଯାତ୍ରାରେ ନହରକୁ ଯାଆନ୍ତି, ଶ୍ରୀନହରକୁ। ସେଠି ଗଜପତିଙ୍କ ସମ୍ମାନ ସ୍ୱରୂପ ତାଙ୍କୁ ପ୍ରଦାନ କରାଯାଏ। ସେଇ ଯେଉଁ ତାଙ୍କର ଯେଉଁ ଶରୀରର ଯେଉଁ ଅଂଶ ପ୍ରସାଦ ରୂପେ ବାହାରିଥାଏ, ପୁଣି ନୂଆ ଆଉ ଥରେ ଦିଆଯାଉଛି। ସେ କ'ଣ ନା ତାକୁ କହନ୍ତି କରାଳ ଚନ୍ଦନ। ମହାପ୍ରଭୁଙ୍କର ଶରୀରର ଯେଉଁ ଅଂଶର ବାହାରେ ସେଇଟା କରାଳ ଚନ୍ଦନ। ତାପରେ ମହାପ୍ରଭୁଙ୍କ ଆହୁରି ଗୋପନୀୟ ସେବା ହୁଏ, ସେଗୁଡ଼ିକ ଯେହେତୁ ପ୍ରକାଶଯୋଗ୍ୟ ନୁହେଁ, ଖାଲି ଶବ୍ଦରେ କହିଦେଉଛି, ତାକୁ ଘଣା ଲାଗି କୁହାଯାଏ। ସେ ଘଣା ଲାଗି ହେଉଛି ମହାପ୍ରଭୁଙ୍କ ଶରୀରକୁ ସୁଦୃଢ଼ ରଖିବା ପାଇଁ ପାଟ ସୂତାରେ ସ୍ୱତନ୍ତ୍ର ଭାବେ ଦଉଡ଼ି ବୋଳା ଯାଇଥାଏ ଏବଂ ସେ ପାଟ ଦଉଡ଼ିକୁ ତାଙ୍କର ଶରୀରରେ ସ୍ୱତନ୍ତ୍ର ଶୈଳୀରେ ସେଇମାନେ କେବଳ କରନ୍ତି। ଏବଂ ଏଇ ଯେଉଁ ବିଧିବିଧାନ ତା ଭିତରେ ହୁଏ ପ୍ରତିଦିନ, ସେ ତାକୁ କେହି ଦେଖନ୍ତିନି। ଇଭିନ୍ ମନ୍ଦିର ପ୍ରଶାସନର ସର୍ବୋଚ୍ଚ ଅଧିକାରୀ ହୁଅନ୍ତୁ ବା ସେ ଗଜପତି ମହାରାଜା ହୁଅନ୍ତୁ ବା ଯେ ଅନ୍ୟ ଯେକୌଣସି ସେବକ ହୁଅନ୍ତୁ, ସେ କେହି ଦେଖିପାରିବେନି। ସେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଏଇ ତାଙ୍କର ବିଧିବିଧାନ ଉପଚାରମାନ ସବୁ ଚାଲିଥାଏ। ଏବଂ ତାଙ୍କର ତ୍ରୟୋଦଶୀ ଦିନ ତାଙ୍କର ହୁଏ କ'ଣ ନା ସେଠି ମହାପ୍ରଭୁଙ୍କର ଶ୍ରୀମୁଖରେ ଗୋଟେ ମୋଟା ସୂତା ଯେଉଁଟାକି ଖଦଡ଼ ବସ୍ତ୍ର ଭଳି ଏକଦମ ମୋଟା ବସ୍ତ୍ରର ଧଳା ବସ୍ତ୍ର ଗୋଟେ ତାଙ୍କର ପଡ଼େ, ତାକୁ କୁହାଯାଏ ଶ୍ରୀମୁଖ ହୋତା। ପ୍ରତିବର୍ଷ ସେଇଟା ପଡ଼େ ଏବଂ ସେଇଟା ପଡ଼ି ସାରିଲା ପରେ ଖଡ଼ି ରଙ୍ଗ ତାଙ୍କ ଦେହରେ ଲେପନ ହୁଏ। ତାକୁ କରନ୍ତି ଆମର ଦତ୍ତ ମହାପାତ୍ର ସେବକ, ଆଉ ଜଣେ ସେବକ ସେତେବେଳକୁ ପ୍ରବେଶ କରିବେ। ଦତ୍ତ ମହାପାତ୍ର ସେବକ ତାଙ୍କର ଚିତ୍ର କରିବେ, ଯେଉଁଟାକି ତାଙ୍କର ଏଇ ଯେଉଁ ବିଗ୍ରହଙ୍କର ତାପରେ ବନକ ଲାଗି, ମନ୍ଦିରରେ ବନକ ଲାଗି ଯେଉଁଟା ହୁଏ ସେଇଟା କୁହାଯାଏ ତାଙ୍କର ଯେଉଁ ଚିତ୍ର ଅବୟବ, ଯେଉଁ ମହାପ୍ରଭୁଙ୍କୁ ଆମେ ଦେଖୁଛେ ସେଇ ଯେଉଁ ଚିତ୍ର କାର୍ଯ୍ୟ ସେଇଟା ଦତ୍ତ ମହାପାତ୍ର ସେଇଟା କରନ୍ତି। ଏବଂ ଠିକ୍ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ପୂର୍ବଦିନ ରାତ୍ରରେ ସେମାନେ ଏଇଟା କରନ୍ତି ଏବଂ ଏଇଟା ତାଙ୍କୁ 6-7 ଘଣ୍ଟା ଧରିକି ଲାଗେ ଅଣସର ଘର ଭିତରେ। ଏବଂ ଅଣସର ଘର ଭିତରେ ତାପରେ ଯେଉଁ ସବୁ ଜିନିଷାତ ମାନ ପଡ଼ିଥିବ, ସେ ଯେଉଁ ଭୋଗ ଦ୍ରବ୍ୟ ବଳକା ଯେଉଁ ହାଣ୍ଡି କୁଡ଼ିଆ ସବୁ ରହିଥିବ, ସେ ଗଦା ହେଇକିରି ଥିବ, ଅଣସର ଜିନିଷ ବାହାରକୁ ଆସିନଥିବ ବା ମହାପ୍ରଭୁଙ୍କର ଯେଉଁ ଜିନିଷ ସବୁ ଥିବ ସେଗୁଡ଼ିକ ସବୁ ଅଣସର ସୁଦୁସ୍ୱାର ମାନେ ତାକୁ ସଫା କରିବେ। ସଫା କଲା ପରେ ମହାପ୍ରଭୁଙ୍କର ତାପରେ ନବଯୌବନ ଦର୍ଶନ ଦିନ ସେ ସେଦିନ ପାଟ ବସ୍ତ୍ର ପିନ୍ଧିବେ, ତାଙ୍କର ପ୍ରଥମ ସେଦିନ ପୁଣି ଅନ୍ନ ଭୋଗ ହେବ ଏବଂ ତା ପରଦିନ ସେ ରଥକୁ ବିଜେ କରିବେ ଶ୍ରୀଗୁଣ୍ଡିଚା ଯାତ୍ରାରେ। ତେଣୁ ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ 14 ଦିନ ଭିତରେ ଯେଉଁ ପ୍ରକାର ହୁଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ଏବଂ ସବୁ ଉପଚାର ବିଧିରେ, ଏବଂ ପ୍ରଥମ ତାଙ୍କର ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ସମସ୍ତ ଦିନ ଦିବସ ମାନଙ୍କରେ ସେ ବିଭିନ୍ନ ଉପଚାର ଉପଶମ ତାଙ୍କର କରାଯାଏ ଏଇ ସେବକଙ୍କ ଦ୍ୱାରା। ଏହା ହେଉଛି ଏଇ ଅଣସର ପରମ୍ପରା ହେଉଛି ମନ୍ଦିରର ଗୋଟେ ସ୍ୱତନ୍ତ୍ର ପରମ୍ପରା ଏବଂ ପ୍ରାଚୀନ ପରମ୍ପରା। ଏଇ ପରମ୍ପରା ଆଜି ମଧ୍ୟ ଅଦ୍ୟାବଧି ପ୍ରଚଳିତ ରହିଛି। ଆଉ ଗୋଟିଏ କଥା, ତାଙ୍କ ପାଖକୁ ଯେଉଁମାନେ ମଧ୍ୟ ଭୋଗ ଦ୍ରବ୍ୟ ନେଇକି ଯିବେ, ସେମାନେ ବି ଆମର ଏଇଭଳି ମାସ୍କ ତାଙ୍କର ସ୍ୱତନ୍ତ୍ର ଗାମୁଛାରେ ନାକ, ପାଟି ଏବଂ କାନ ଏସବୁ ଆବୃତ କରିକି ନିଅନ୍ତି। ଇଏ ହଜାର ହଜାର ବର୍ଷର ପରମ୍ପରା ମଧ୍ୟ ଏବେ ବି ଚାଲିଛି। ତେଣୁ ଏଇଭଳି ଭାବରେ ଶୁଦ୍ଧପୁତ ଭାବରେ ଏବଂ ବହୁ ଶାସ୍ତ୍ରୀୟ ପରମ୍ପରା ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା ଚାଲିଛି, ତାହା ଅବର୍ଣ୍ଣନୀୟ, ଅତୁଳନୀୟ। ବିଶ୍ୱର ଏଇ ସଙ୍କଟମୟ ପରିସ୍ଥିତି, ଯେଉଁ କରୋନା ମହାମାରୀ ବ୍ୟାପିଛି, ସେହି ଅବସରରେ ସମସ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ବା ଉପଦେଶାବଳୀକି ମାନି ନିହାତି ପକ୍ଷେ ଚାଲିବା ଦରକାର। କାହିଁକିନା ସରକାର ପ୍ରତ୍ୟେକ ନାଗରିକଙ୍କ ପାଇଁ ଯେଉଁ ପ୍ରକାରର ସବୁ ପରାମର୍ଶ ଦେଉଛନ୍ତି ଏବଂ ବିଶେଷଜ୍ଞମାନେ ଯେଉଁ ପ୍ରକାର ବିଶେଷ ଦେଉଛନ୍ତି, ଉପଦେଶମାନ ଦେଉଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ବିଶେଷ କରି ସାମାଜିକ ଦୂରତ୍ୱକୁ ବଜାୟ ରଖିବା ଏବଂ ଏଇ ସଙ୍କଟମୟ ପରିସ୍ଥିତିରେ ସମସ୍ତେ ଆମେ ସରକାରଙ୍କୁ ସହଯୋଗ କରିବା। ଏତିକି କାମନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
ଆଜି ସଂସ୍କୃତି ଚର୍ଚ୍ଚାର 41ତମ ସଂସ୍କରଣ ଆପଣମାନଙ୍କ ସାମ୍ନାରେ ପରିବେଷଣ କରାଯାଉଛି। ମୁଁ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଖୁବ୍ ଜଣାଶୁଣା କିନ୍ତୁ ଖୁବ୍ ଚମତ୍କାର। ତାହା ହେଉଛି ଯେ ଓଡ଼ିଶାର ପରମ୍ପରା ବା ଜଗନ୍ନାଥଙ୍କ ପରମ୍ପରାରେ ଅଣସର ନୀତି, ସେ ବିଷୟରେ ଆଲୋଚନା କରୁଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଯିଏ ଜଣେ ଜଗନ୍ନାଥ ସଂସ୍କୃତି ବିଷୟରେ ଗବେଷକ ଭାବରେ ସୁପରିଚିତ, ଜଣେ ପଣ୍ଡିତ ମଧ୍ୟ। ତେଣୁ ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଚର୍ଚ୍ଚାର ଗଭୀରତା, ତାହା ଆପଣମାନଙ୍କୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଆମର ବିଭାଗୀୟ ପ୍ରମୁଖ ଶାସନ ସଚିବ ମହୋଦୟ ମଧ୍ୟ ଏ ବିଷୟରେ ତାଙ୍କର ଟିପ୍ପଣୀ ରଖିଛନ୍ତି, ତାହା ମଧ୍ୟ ଆପଣଙ୍କ ମନକୁ ପାଇଥିବ। ରାଧାନାଥ ରାୟ ଗୋଟେ କଥା ଲେଖିଥିଲେ ଯେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେଉଁଠି ସୌନ୍ଦର୍ଯ୍ୟ ଥାଏ ତାକୁ ଯେତେ ଦେଖିଲେ ବି ସେ ନୂଆ ଲାଗେ। ସେହିପରି ଜଗନ୍ନାଥଙ୍କର ଯେଉଁ ଦର୍ଶନ, ଯେଉଁ ଜଗନ୍ନାଥ ସଂସ୍କୃତି, ଇଏ ଦର୍ଶନ ହେଉଛି ନିତ୍ୟ ନୂତନ। ଇଏ ପରମ୍ପରା, ଇଏ କିମ୍ବଦନ୍ତୀ ସବୁବେଳେ ଆମକୁ ନୂଆ ନୂଆ ଲାଗେ। ଆମେ ଜଗନ୍ନାଥଙ୍କ ବିଷୟରେ ଯେତେ ଶୁଣିଲେ ବି, ଜଗନ୍ନାଥଙ୍କ ବିଷୟରେ ଯେତେ ପଢ଼ିଲେ ବି, ଜଗନ୍ନାଥଙ୍କର ପରମ୍ପରା, କିମ୍ବଦନ୍ତୀ, ନୀତିକାନ୍ତି ବିଷୟରେ ଯେତେ ଅବଗତ ହେଲେ ବି ଆମକୁ ସବୁ ନୂଆ ନୂଆ ଲାଗେ। କାରଣ ଯାହା ମୁଁ କହିଲି, ଏସବୁ ହେଉଛି ନିତ୍ୟ ନୂତନ। ଡକ୍ଟର ମିଶ୍ର ଏ ବିଷୟରେ ସବୁ କହିଛନ୍ତି। ଏବଂ ଆମର ଏଇ ଯେଉଁ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମ ପୃଥିବୀର ଏଇ ଯେଉଁ ମହାମାରୀର ପ୍ରଭାବ ଯୋଗୁଁ ତାହା ବାସ୍ତବ କ୍ଷେତ୍ରରେ କରାଯିବା ସମ୍ଭବ ନ ହେବାରୁ ଆମେ ତାକୁ ଭାର୍ଚୁଆଲ ଭାବରେ କରୁଛୁ। ଅର୍ଥାତ୍ ଆମେ ତ ସଭା ସମିତି କରିପାରୁନାହୁଁ, ତେଣୁ ଏହି ଭାର୍ଚୁଆଲ ମାଧ୍ୟମରେ ଆପଣଙ୍କ ନିକଟରେ ସେସବୁ ପହଞ୍ଚାଇବା ପାଇଁ ଯତ୍ନ କରିଛୁ। ମୁଁ ସେଥିପାଇଁ ଆମର ଅଭିଲେଖାଗାରର ଅଧୀକ୍ଷକ ସୁଲେମାନ ଅଲି ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମଧ୍ୟ ଯେପର୍ଯ୍ୟନ୍ତ ଏହି କଟକଣା ଜାରି ରହିଛି, ଆମେ ବାସ୍ତବ କ୍ଷେତ୍ରରେ ସଭା ସମିତି କରିନପାରିଲେ ମଧ୍ୟ ଭାର୍ଚୁଆଲ ମାଧ୍ୟମରେ ଆପଣଙ୍କ ସହିତ ସମ୍ପର୍କ ରଖିବୁ ଏବଂ ବିଭିନ୍ନ ଆଲୋଚନା ଏବଂ ଚର୍ଚ୍ଚାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯତ୍ନବାନ ହେବୁ। ଆଶା କରୁଛୁ ଆପଣମାନଙ୍କର ଯେପରି ସହଯୋଗ ଥିଲା ସେପରି ସହଯୋଗ ରହିବ। ସର୍ବଦା ଆପଣ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରତି ସହଯୋଗର ହାତ ବଢ଼ାଇବେ, ଏ ବିଶ୍ୱାସ ଆମର ରହିଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ, ନମସ୍କାର। ଆଜିର ସଂସ୍କୃତି ଚର୍ଚ୍ଚା ସମ୍ପାନର ଡକ୍ଟର ଭାସ୍କର ମିଶ୍ର ମହୋଦୟ ଓଡ଼ିଆ ସଂସ୍କୃତିରେ ଅଣସର ପରମ୍ପରା ଉପରେ ଏତେ ସୁନ୍ଦର ସାରା ଗର୍ଭକ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଲେ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଏ ଗବେଷଣା ଭିତ୍ତିକ ତଥ୍ୟ ସମ୍ବଳିତ ସନ୍ଦର୍ଭ ପ୍ରସ୍ତୁତ କରି ଜନମାନସରେ ଇଣ୍ଟରନେଟ୍ରେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରତିଫଳିତ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କଠାରୁ ଭବିଷ୍ୟତରେ ଏହିପରି କାର୍ଯ୍ୟ ପାଇଁ ସହଯୋଗ କାମନା କରୁଛି। ସର୍ବଦା ଏହି ସଂସ୍କୃତି ସମ୍ପନ୍ନ ନିମନ୍ତେ ବିଶେଷ ଆଗ୍ରହ ରୁଚି ରଖିଥିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମଟି ବହୁଳ ଭାବରେ ଆଦୃତ ହେବା ସହ ଏହା ପ୍ରଚାର ପ୍ରସାର ମଧ୍ୟ ହୋଇପାରିଛି। ବିଭାଗ ନିର୍ଦ୍ଦେଶକ ମହୋଦୟଙ୍କ ସଦିଚ୍ଛା ପ୍ରେରଣା ଆମେ ଭବିଷ୍ୟତରେ ମଧ୍ୟ କାମନା କରୁଛୁ। ଏଥିସହ ଇଣ୍ଟରନେଟ୍ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସଂସ୍କୃତି ଚର୍ଚ୍ଚାର ଦର୍ଶକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ତଥା ଆମ ସହକର୍ମୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।